15 ଦିନ ଭିତରେ ଭତ୍ତା ସମସ୍ୟାର ହେବ ସମାଧାନ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆ ସଫ୍ଟୱେୟାର ପାଇଁ ଭତ୍ତା ଦେବାରେ ବ୍ୟତିକ୍ରମ ହେଉଛି, ନୂଆ ସଫ୍ଟୱେୟାର କାମ ଚାଲିଛି ବୋଲି କହିଛନ୍ତି ମନମୋହନ। ଆଉ 15 ଦିନ ଭିତରେ ସମସ୍ୟାର ସମାଧାନ ହେବ। କେନ୍ଦ୍ର ଓ ରାଜ୍ୟ ଯୁଗ୍ମ ଭାବରେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁମାନେ ପାଇନାହାନ୍ତି ଏକକାଳୀନ ସେମାନେ ଭତ୍ତା ପାଇବେ ବୋଲି କହିଛନ୍ତି ସେ।
ଏଇଟା ଆକ୍ଚୁଆଲି ଯେଉଁମାନେ ଡାଇରେକ୍ଟ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ 15 ତାରିଖ ଦିନ ଭତ୍ତା ଦିଆହେଉଛି ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ। ଆଶା କରାହେଉଛି 10-15 ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ ଆକାଉଣ୍ଟ। ସେଇ ସିଷ୍ଟମ ପାଇଁ କେବଳ ଏଇଟା ବ୍ୟତିକ୍ରମ ହେଇଛି, ନହେଲେ ଯେଉଁମାନେ ରେଗୁଲାର ପଇସା ପାଉଛନ୍ତି କ୍ୟାସ୍, ତାଙ୍କ ପାଇଁ କ'ଣ ସମସ୍ୟା ହେଇନି।
ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଭତ୍ତା ଦେବାରେ ରାଜ୍ୟ ସରକାର ବିଫଳ, ପଞ୍ଚାୟତକୁ ଯାଇ ସରକାର ଯାଞ୍ଚ କରିବା ଦରକାର। ଭତ୍ତା ନେଇ ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ସତ୍ୟ ନୁହେଁ। ଗଲା 4 ମାସ ହେଲା ଭତ୍ତା ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ଏହା ଏକ ପ୍ରଶାସନିକ ତ୍ରୁଟି। ପଞ୍ଚାୟତ ସ୍ତରରେ ଯାଇ ତଦାରଖ କରନ୍ତୁ। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ରିପୋର୍ଟ ଉପରେ ବସି ନ ରୁହନ୍ତୁ। ଆର୍ଥିକ ପରିଚାଳନାରେ ବ୍ୟତିକ୍ରମ, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବ। ଏହିସବୁ କାରଣରୁ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରାଯାଇଛି।
ମୁଁ ଯେତିକି ଖବର ପାଉଛି, ଗଲା 3 ମାସ ହେଲା, 4 ମାସ ହେଲା ଭତ୍ତା ଦେବା କ୍ଷେତ୍ରରେ ବହୁତ ଅବ୍ୟବସ୍ଥା ଦେଖାଦେଇଛି। ହୁଏତ ତାଙ୍କର ପ୍ରଶାସନିକ ତ୍ରୁଟି, ଏପରିକି କିମ୍ବା ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ପଦାଧିକାରୀମାନେ ବା ବିଭାଗର ଯେଉଁମାନେ ଶାସନ ସଚିବ ଅଛନ୍ତି, ସେମାନେ ଯଦି ନିରୀକ୍ଷଣ ଠିକ୍ ଭାବେ କରୁଥାନ୍ତେ, ଟାଇମ୍ ଟୁ ଟାଇମ୍, ମାନେ ମାସକରେ 2 ମାସରେ ନିରୀକ୍ଷଣ କରୁଥାନ୍ତେ, ତାହେଲେ ଏ ଅବସ୍ଥା ହୁଅନ୍ତା ନାହିଁ। ଏଠି ଏମାନେ ଯଦି କେବଳ DSSO ମାନଙ୍କ ରିପୋର୍ଟ ଉପରେ ଯାଉଥିବେ, ଏମାନେ ତାହା ଠିକ୍ କରୁନାହାନ୍ତି। ଏମାନେ ଅନ୍ତତଃପକ୍ଷେ ପଞ୍ଚାୟତ ଲେଭେଲକୁ ଯାଇକରି ସରପ୍ରାଇଜ୍ ଚେକିଂରେ ଯାଆନ୍ତୁ, ଦେଖନ୍ତୁ, ଯଦି ତାହେଲେ ଯିଏ ହିତାଧିକାରୀ ସେ କହିପାରିବ ମୁଁ 3 ମାସ ପାଇନି କି 4 ମାସ ହେଉନି। ଏପରିକି ଆଗରୁ ଯେଉଁ ଅସୁବିଧାଟି ହେଉଥିଲା ଯେ ଯେଉଁ ରେଟିନା ମ୍ୟାଚ୍ କରୁନଥିଲା, ହାତ ଥରୁଥିଲା, ଥମ୍ ଇଏ, ଆମେ ଆଧାର ଅଥେଣ୍ଟିକେସନ୍ ଟିମ୍ ବି ପ୍ରତି ବ୍ଲକରେ ଆମେ ରଖିଥିଲୁ।
ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ରୁଦ୍ର ସାମନ୍ତରାୟ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ରୁଦ୍ର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ସେ। ଆଉ ରୁଦ୍ରଙ୍କ ସହିତ ତାଙ୍କର ସମର୍ଥକ ଅନେକ ସମାଜସେବୀ ବିଜେପିରେ ମଧ୍ୟ ସାମିଲ ହୋଇଛନ୍ତି। ପୁଣିଥରେ କହି ରଖୁଛୁ, ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ରୁଦ୍ର ସାମନ୍ତରାୟ। ଭାରତୀୟ ଜନତା ପାର୍ଟିରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ସେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ସେ। ଆଉ ରୁଦ୍ରଙ୍କ ସହିତ ତାଙ୍କର ସମର୍ଥକ ଅନେକ ସମାଜସେବୀ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ କୌଣସି ଦଳ କି କୌଣସି ବ୍ୟକ୍ତି ବିଷୟରେ କିଛି ନକାରାତ୍ମକ କଥା କହିବାକୁ ଚାହୁଁନି, ବଟ୍ ଗୋଟିଏ ସତ କଥା କହୁଛି। କୋଉଠି ନା କୋଉଠି ମତେ ଲାଗୁଥିଲା ଯେ ମୋର ଯୋଉ ସ୍ୱପ୍ନ ଅଛି ସେବା କରିବାର, ସେଟା କୋଉଠି ନା କୋଉଠି ରହିଯାଇଛି। ମତେ ଉଚିତ ନେତୃତ୍ୱ, ପ୍ରେରଣା ଏବଂ ସକ୍ରିୟ ମାର୍ଗଦର୍ଶନ କୋଉଠି ନା କୋଉଠି ତାର ଅଭାବ ମୁଁ ଅନୁଭବ କରିପାରୁଥିଲି। ତ ସେଇଥିପାଇଁ ମୁଁ ସଦାବେଳେ ଭାବୁଥିଲି ଯେ ମୁଁ କଣ କରିବି, ମୁଁ ଯୋଉ ଇଚ୍ଛା କରିଛି ତାକୁ କେମିତି ପୂରଣ କରିବି। ଏଇ ଭିତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱରେ ମୁଁ ଦେଖିପାରିଲି ଭାରତ ଉନ୍ନତି ପଥରେ ଆଗକୁ ବଢି ଚାଲିଛି। ଆଉ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଦଳ ନୁହେଁ, ଏହା ହେଉଛି ରାଷ୍ଟ୍ର ନିର୍ମାଣର ଏକ ବଡ଼